ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପାପ ପୁଣ୍ୟର କଥା ଉଠେ, ସେତେବେଳେ ବ୍ୟକ୍ତି ପୁଣ୍ୟ କରିବାକୁ ଆଗକୁ ଆସେ। କିନ୍ତୁ ବନ୍ଧୁଗଣ, ଏ କଥା ମଧ୍ୟ ସତ ଅଟେ କି ଯେଉଁଠାରେ ଲୋକଟିଏ 100 ପୁଣ୍ୟ କରିଥାଏ, ସେଇଠାରେ ସେ ଏକ ଏମିତି ପାପ କରିଦିଏ ଯାହାକି ତାର ସବୁ ପୁଣ୍ୟକୁ ନଷ୍ଟ କରିଦେଇଥାଏ। ସେହି ବ୍ୟକ୍ତିକୁ ତାର ପାପର ଦଣ୍ଡ ଏହି ଜନ୍ମରେ କିମ୍ବା ଆସନ୍ତା ଜନ୍ମରେ ଭୋଗିବାକୁ ପଡ଼ିଥାଏ। ସଂସାରରେ ଅଲଗା ଅଲଗା ପ୍ରକାରର ଲୋକ ରହିଥାନ୍ତି। ସେଥିରୁ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଜୀବନ ସାରା କେବଳ ପାପ କାର୍ଯ୍ୟ କରିଥାନ୍ତି। ଏହା ସହିତ ଭଲ ଲୋକ ମଧ୍ୟ ଥାଆନ୍ତି ଯେଉଁମାନେ କେବେ ବି ପାପ କରିନଥାନ୍ତି ଓ ଭଲ କାମ କରିଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ କି ସଂସାରରେ ସବୁଠାରୁ ବଡ଼ ପାପ କ'ଣ ଅଟେ, ଯାହା ଜାଣିବା ପରେ ଆପଣଙ୍କ ମୁଣ୍ଡ ଘୁରିଯିବ। ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭଗବାନ କହିଛନ୍ତି କି ଦୁନିଆରେ ସବୁଠାରୁ ବଡ଼ ମହାପାପୀ ସିଏ ଯିଏ ମହିଳାମାନଙ୍କର ଇଜ୍ଜତ ସହ ଖେଳିଥାଏ। ବିଜ୍ଞାନ ଅନୁସାରେ ମଧ୍ୟ ନାରୀ ଶକ୍ତି ଏକ ଏମିତି ଶକ୍ତି ହୋଇଥାଏ ଯାହାର ପ୍ରଭାବ ବର୍ଣ୍ଣନା କରିବା କଷ୍ଟ ଅଟେ। ନାରୀଙ୍କୁ ସଂସାରରେ ସବୁଠାରୁ ପୂଜନୀୟ ବୋଲି କୁହାଯାଇଥାଏ। ସେଇଠାରେ ନାରୀଙ୍କର ଅପମାନ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ବର୍ବାଦର କାରଣ ହୋଇପାରେ। ସଂସାରରେ ନାରୀ ଜାତି ନିଜ ପିଲାମାନଙ୍କର ସମସ୍ତ ପରିସ୍ଥିତିରେ ଲାଳନ ପାଳନ ପୋଷଣ କରିଥାନ୍ତି, ଯାହାକୁ ଆମେ ସ୍ନେହରେ ମା ବୋଲି ଡାକିଥାଉ। ଏହି ନାରୀ ପୁରୁଷ ସାଥିରେ ଅନେକ ରୂପରେ ଥାଏ। କେବେ ମା ରୂପରେ ତ କେବେ ଭଉଣୀ ରୂପରେ ତ କେବେ ସ୍ତ୍ରୀ ରୂପରେ। ପ୍ରତ୍ୟେକ ରୂପରେ ଏ ସଂସାରକୁ ନାରୀ ହିଁ ଚଳାଇଥାନ୍ତି। ଏହି ନାରୀଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି କୋଟି କୋଟି ପାପର ଭାଗିଦାରୀ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭାଗବତ ଗୀତାରେ କହିଛନ୍ତି କି ଯେଉଁ ବ୍ୟକ୍ତି ନାରୀର ସମ୍ମାନ କରିଥାଏ, ସେହି ବ୍ୟକ୍ତିକୁ ଏହି ଜନ୍ମରେ ଓ ଆଗାମୀ ଜନ୍ମରେ ଅନେକ ପୁଣ୍ୟଫଳ ମିଳିଥାଏ ଓ ଯେଉଁ ଲୋକ ନାରୀର ଇଜ୍ଜତ ସହ ଖେଳିଥାନ୍ତି ଓ ସେମାନଙ୍କ ସହ ଖରାପ କାମ କରିଥାନ୍ତି ଓ ତାଙ୍କୁ କଷ୍ଟ ଦେଇଥାନ୍ତି, ତେବେ ସେହି ବ୍ୟକ୍ତି ଅନେକ ପାପର ଭାଗିଦାରୀ ହୋଇଯାଏ ଏବଂ ସେ କଳଙ୍କିତ ହୋଇଥାଏ। ତେଣୁ ଏଥିପାଇଁ ସଂସାରର ସବୁଠାରୁ ବଡ଼ ପାପ ନାରୀର ଅପମାନ ହୋଇଥାଏ। ତେବେ ଏଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ତା ସହିତ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ।